ଆଜି ରାଜଧାନୀ ପ୍ରତିଷ୍ଠା ଦିବସ। 2 ବର୍ଷ ପରେ ବେଶ ଜାକଜମକରେ ପାଳନ ହେଉଛି ରାଜଧାନୀ ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ଉତ୍ସବ ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ମନ୍ତ୍ରୀ ଏବଂ ବିଧାୟକମାନେ ଯୋଗଦେବେ। ଏହି ଅବସରରେ 13 ଜଣ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ଦିଆଯିବ। ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରେଡ୍ କରାଯିବ। ପରେଡ୍ ପାଇଁ 73ଟି ଟ୍ରୁପ୍ ଭାଗ ନେଇଛନ୍ତି। ଡେୟାର ଡେଭିଲ୍ ଏବଂ ଭେହିକିଲ୍ ତିନୋଟି ଟ୍ରୁପ୍ ଭାଗ ନେଇଛନ୍ତି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, ଆଜି ରାଜଧାନୀର ପ୍ରତିଷ୍ଠା ଦିବସ। ଯଦି ଆମେ ଦେଖିବା, 2 ବର୍ଷ ପରେ ଏଥର ବେଶ ଜାକଜମକରେ ପାଳନ କରାଯାଉଛି ରାଜଧାନୀର ପ୍ରତିଷ୍ଠା ଦିବସ। ବିଧାନସଭା ସମ୍ମୁଖରେ ମଧ୍ୟ ଉତ୍ସବ ପାଳନ କରାଯାଉଛି। ପୁରା ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ଆମେ ଯଦି ଦେଖିବା, 74 ବର୍ଷରେ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର।
ଏଥିସହିତ ଆପଣମାନଙ୍କୁ ଆମେ ଜଣାଇ ଦେଉଛୁ, ଆଜି ସନ୍ଧ୍ୟାରେ
ଯେଉଁ ରାଜଧାନୀ ଭୁବନେଶ୍ୱରର ସ୍ୱପ୍ନ ନେଇ ଆରମ୍ଭ ହୋଇଥିଲା, ତାକୁ ଆଜି 74 ବର୍ଷ ପୂରଣ ହୋଇଛି ଏବଂ କିଭଳି ଭାବରେ 2 ବର୍ଷ ପରେ ବେଶ ଧୁମଧାମରେ ଆମେ ଯଦି କହିବା, ବେଶ ଜାକଜମକରେ ପୁଣି ଥରେ ପର୍ବ ପାଳନ ଆମେ ଯଦି କହିବା ର ସୁଯୋଗ ମିଳିଛି।
ରାଜ୍ୟ ଉତ୍କଳ ମଣ୍ଡପଠାରେ ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ତଥା ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଆନୁକୂଲ୍ୟରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହି ପ୍ୟାରେଡରେ ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ସେମାନଙ୍କୁ ମଧ୍ୟ ସେଠି ପୁରସ୍କାର ପ୍ରଦାନ କରାଯିବ।
କାରଣ କରୋନା ପାଇଁ ଯେଉଁଭଳି ଭାବରେ 2020 ଏବଂ 21 ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା, ଏ ବର୍ଷ ଅର୍ଥାତ୍ 2022ରେ ପୁଣି ଥରେ ବେଶ ଏହି ରାଜଧାନୀ ପ୍ରତିଷ୍ଠା ଦିବସ ପୁଣି ବିଧାନସଭା ସମ୍ମୁଖରେ ପାଳନ କରାଯାଉଛି ଏବଂ ରାଜଧାନୀ ପ୍ରତିଷ୍ଠା କମିଟି ଯାହା ରହିଛି ତାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ବାଚସ୍ପତି ମୁଖ୍ୟ ଅତିଥି ଭାବେ କିଛି ସମୟ ପରେ ଯୋଗ ଦେବେ ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି।
ତେଣୁ ଏ କାର୍ଯ୍ୟକ୍ରମ ସହିତ ଆପଣମାନେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅନୁରୋଧ। ତା ସହିତ ଯେହେତୁ ରାଜଧାନୀ ପ୍ରତିଷ୍ଠା ଦିବସ ଏକ ତିନିଦିନିଆ ଉତ୍ସବ ବା ମହୋତ୍ସବ ଭାବରେ ପାଳନ କରାଯାଏ, ତେଣୁ 13 ତାରିଖ, 14 ତାରିଖ ଏବଂ 15 ତାରିଖ ଉତ୍କଳ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଏବଂ ବାଚସ୍ପତି ଏଠାରେ ପହଞ୍ଚି ଯେଉଁ 80ଟି ଟ୍ରୁପ୍ ରହିଛି, ଆମେ ଯଦି ଦେଖିବା କଲେଜ ସ୍ତରୀୟ ଛାତ୍ରଛାତ୍ରୀ, ସ୍କୁଲ ସ୍ତରୀୟ ଛାତ୍ରଛାତ୍ରୀମାନେ 80ଟି ଟ୍ରୁପ୍ ରହିଛି, ସେମାନଙ୍କର ଅଭିବାଦନ ଗ୍ରହଣ କରିବେ, ପ୍ୟାରେଡ୍ ପରିଚାଳନା କରାଯିବ ଏବଂ ଅଭିବାଦନ ଗ୍ରହଣ କରିବେ ବାଚସ୍ପତି।
ସେହିପରି 14 ତାରିଖ ସନ୍ଧ୍ୟାରେ ଏବଂ 15 ତାରିଖ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କଳ ମଣ୍ଡପଠାରେ ଅନୁଷ୍ଠିତ ହେବ। ସମସ୍ତେ ଏହିସବୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆମର ଅନୁରୋଧ।
ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମନ୍ତ୍ରୀ, ବିଧାୟକମାନେ ଆସି ପହଞ୍ଚି ସାରିଛନ୍ତି, ଭୁବନେଶ୍ୱରର ମେୟର ଆସି ପହଞ୍ଚି ସାରିଛନ୍ତି ଏବଂ ପର୍ବ ବା ଯେଉଁ ଆୟୋଜନ କୁହାଯାଉଛି ଚଳିତ ବର୍ଷ ଏହାକୁ ପର୍ବ ହିଁ କୁହାଯାଉଛି, କାରଣ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13, 14, 15 3 ଦିନ ଧରି ଏହାକୁ ପାଳନ କରାଯିବ। ଆଜି ହେଉଛି ଏହାର ପ୍ରଥମ ପର୍ବ ଆମେ ଯଦି କହିପାରିବା। ସକାଳୁ ଯେଉଁଭଳି ଭାବରେ ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ସକାଳ 7ଟାରୁ ପ୍ରଥମେ ବାଚସ୍ପତି ଆସି ପହଞ୍ଚିବେ ଏବଂ ସ୍କୁଲ ଛାତ୍ରଛାତ୍ରୀ, କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ୟାରେଡ୍ ପରିଚାଳନା ହେବ। ସେଇଭଳି ଭାବରେ ଆମେ ଯଦି ଦେଖିବା ଡେୟାର ଡେଭିଲ୍ ଶୋର କାର୍ଯ୍ୟକ୍ରମ ମଧ୍ୟ ରହିଛି, ଚିତ୍ତାକର୍ଷକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିବ। ଏବଂ ପରବର୍ତ୍ତୀ ସମୟରେ ସନ୍ଧ୍ୟାରେ ଆମେ ଯଦି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରାୟ 40ଟି ଟ୍ରୁପ୍ ବିଭିନ୍ନ ସ୍କୁଲ ସ୍ତରରୁ କହିବା, କଲେଜ ସ୍ତରରୁ କହିବା, ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି ଏବଂ 40ଟି ଟ୍ରୁପ୍ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ହେଉଛି ଯେଉଁ ରାଜଧାନୀ ପ୍ରତିଷ୍ଠା ଦିବସ, ତାକୁ ବେଶ ଧୁମଧାମର ସହକାରେ ପାଳନ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ବାଚସ୍ପତି ଆସି ଏଠାରେ କାର୍ଯ୍ୟକ୍ରମକୁ ଆରମ୍ଭ କରାଯିବ ଏବଂ ପ୍ରଥମେ ଅଭିବାଦନ ଗ୍ରହଣ କରିବା ପରେ ନିଜର ବକ୍ତବ୍ୟ ରଖିବେ ଏବଂ କ'ଣ କ'ଣ ସବୁ କୁହାଯାଉଛି ରାଜଧାନୀ ପ୍ରତିଷ୍ଠା ଦିବସ ଯେତେବେଳେ 74ତମ ବର୍ଷରେ ଆସି ପହଞ୍ଚୁଛି, ଆଗକୁ କ'ଣ ସ୍ୱପ୍ନ ରହିଛି, କିଭଳି ଭାବରେ ପୁଣି ଥରେ ସହର ଆହୁରି କିଭଳି
ନିହାତି ବିଧାନସଭା ସମ୍ମୁଖରେ ଉତ୍ସବ ପାଳନ କରାଯାଉଛି ଏବଂ 2 ବର୍ଷ ପରେ ଏଥର ବେଶ ଜାକଜମକରେ ଉତ୍ସବ ପାଳନ କରାଯାଉଛି ରାଜଧାନୀ ପ୍ରତିଷ୍ଠା ଦିବସ।
ସ୍ୱପ୍ନ ଦେଖୁଛି ସେ।
ଆଉ କିଛି ସମୟ ପରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗଦେବେ ମୁଖ୍ୟ ଅତିଥି ଭାବରେ ଏବଂ ମନ୍ତ୍ରୀ, ବିଧାୟକମାନେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ।